ଏନ୍ଏଫ୍ ଓଡ଼ିଆ ଆରମ୍ଭ କରିବା ଆଜିର ଖବର ଫଟାଫଟ ଜୁନ୍ 27ର। ପୁରୀ ଗଜପତି ମହାରାଜା ଓଡ଼ିଶା ସରକାରଙ୍କୁ ରଥଯାତ୍ରା ବିବାଦ ପାଇଁ ଦାୟୀ କରିଛନ୍ତି। 108 କରୋନା ୱାରିୟର୍ସ ଜୁନ୍ 13ରୁ ଓଡ଼ିଶାରେ ଗଞ୍ଜାମରେ ସଂକ୍ରମିତ ହୋଇଛନ୍ତି। ମିଡ଼ିଆ ରିପୋର୍ଟରେ କୁହାଯାଇଛି ଯେ ମୋଟ 170 ଜଣ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କରୋନା ୱାରିୟର୍ସ କରୋନାରେ ଆଫେକ୍ଟେଡ଼ ହୋଇଛନ୍ତି, ଯେଉଁ ଭିତରେ ଅଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟସେବା ପ୍ରଫେସନାଲ ବା ଡକ୍ଟର୍ସ ଆଉ ନର୍ସେସ୍ ଏବଂ ପୋଲିସ କର୍ମଚାରୀ। ଭୁବନେଶ୍ୱରରେ 16ଟି ନୂଆ କରୋନା ମାମଲା ମଧ୍ୟରେ 14ଟି ଲୋକାଲ କଣ୍ଟାକ୍ଟ ଏବଂ 9 ଜଣ ପ୍ରାଇଭେଟ୍ ହସ୍ପିଟାଲର କର୍ମଚାରୀ ଆଫେକ୍ଟେଡ଼। ସମଗ୍ର ବିଶ୍ୱ ଆମକୁ ଦେଖୁଛି, ବାହୁଡ଼ା ଯାତ୍ରା ପାଇଁ ସର୍ବୋତ୍ତମ ପ୍ରୟାସ କରନ୍ତୁ ବୋଲି ଅପିଲ କରିଛନ୍ତି ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ। ଦୈନିକ 5000 କରୋନା ଟେଷ୍ଟର ଲକ୍ଷ୍ୟ ପୂରଣ କରିବାକୁ ଓଡ଼ିଶାର 5ଟି ଜିଲ୍ଲାରେ ନୂଆ ଲ୍ୟାବ୍ ଖୋଲିବ। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଏବଂ କଳାହାଣ୍ଡି। ବ୍ରହ୍ମପୁରର ଜଣେ ଲୋକ ଗୋଟେ 2 ମିଲିମିଟର ଉଚ୍ଚତାର ଜଗନ୍ନାଥ ପ୍ରତିମାକୁ ତିଆରି କରିଛନ୍ତି। ତାଙ୍କ ନାଁ ହେଉଛି ସତ୍ୟ ମହାରଣା। ମୋ ପାଖରେ ଯେଉଁ ଫଟୋ ଦେଇଛି, ଆପଣ ଦେଖିପାରିବେ ତା ନଖରେ ଜଗନ୍ନାଥଙ୍କର ମୂର୍ତ୍ତିଟି ଥୁଆ ହେଇଛି, ବହୁତ ଛୋଟ, 2 ମିଲିମିଟର ଉଚ୍ଚତାର ମାତ୍ର। କୋଭିଡ଼-19 ଓଡ଼ିଶାରେ ଅପଡେଟ୍ସ। ପୁରୀର ଦୋଳମଣ୍ଡପ ସାହିରୁ କଣ୍ଟେନମେଣ୍ଟ ଜୋନ୍ ଅର୍ଡ଼ରକୁ ପ୍ରତ୍ୟାହାର କରିନିଆଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବେ ଗୋଟେ ନୂଆ ଷ୍ଟ୍ରାଟେଜି ଆଣିଛି, ଯେଉଁଥିରେ ବୃଦ୍ଧ, ଗର୍ଭବତୀ ମହିଳା ଏବଂ ସହରୋଗ ବା ଯେଉଁମାନେ ଅଲରେଡ଼ି ଅନ୍ୟ ରୋଗରେ ଆକ୍ରାନ୍ତ, ସେ ବ୍ୟକ୍ତିଙ୍କ କରୋନାରୁ ବଞ୍ଚାଇବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର କମିଶନର କହିଛନ୍ତି। ଲାଞ୍ଚ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଆଜି ସିନିୟର କିରାଣୀ ଅକ୍ଷୟ କୁମାର ନାୟକଙ୍କୁ ଗିରଫ କରିଛି। ମାଲକାନଗିରିରେ ଥିବା ସବ୍ କଲେକ୍ଟର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ନାୟକଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି। ସବ୍ ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱରରେ ଥିବା ବସ୍ତିକୁ ଫେରୁଥିବା ଲୋକଙ୍କୁ ଘରେ ଆଉ କ୍ୱାରେଣ୍ଟାଇନ୍ ସୁଯୋଗ ଦିଆଯିବ ନାହିଁ। ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ଅନୁଷ୍ଠାନ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଜି ସୂଚନା ଦେଇଛନ୍ତି। ଗତକାଲି ଓଡ଼ିଶାରେ ମୋଟ 131 କୋଭିଡ଼-19 ରୋଗୀ ସୁସ୍ଥ ହୋଇଛନ୍ତି। ଏହି ବ୍ୟକ୍ତିମାନଙ୍କୁ ଡିସଚାର୍ଜ କରାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ ଚୀନ ବିରୋଧୀ ଭାବନା ବୃଦ୍ଧି ପାଇବା ମଧ୍ୟରେ ଇ କମର୍ସ କମ୍ପାନୀଗୁଡ଼ିକୁ ସେମାନଙ୍କ ପ୍ଲାଟଫର୍ମରେ ବିକ୍ରି ହେଉଥିବା ଉତ୍ପାଦର ଉତ୍ପତ୍ତି ଦେଶ ପ୍ରଦର୍ଶନ କରିବାକୁ କୁହାଯାଇଛି। ଏହାର ମାନେ ହେଉଛି ଯେ ଗୋଟେ ପ୍ରଡ଼କ୍ଟ ଯଦି ଆପଣ କିଣୁଛନ୍ତି, ସେ ପ୍ରଡ଼କ୍ଟ କେଉଁ ଦେଶରୁ ଆସିଛି, ସେ origin of country of origin ବା କେଉଁ ଦେଶରୁ ଆସିଛି, ତା ଉପରେ ସେମାନେ ସେ ଉତ୍ପାଦ ଉପରେ ଲେଖିବା ପାଇଁ ସେମାନେ ବାଧ୍ୟ। ସାମାନ୍ୟ କିମ୍ବା ମଧ୍ୟମ ରଙ୍ଗର ଅନ୍ଧ ଥିବା ଭାରତୀୟମାନେ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଯେଉଁମାନଙ୍କୁ କଲର୍ ବ୍ଲାଇଣ୍ଡ କହନ୍ତି, ଯେଉଁଟାକି ମାଇଲ୍ଡ ବା ମିଡ଼ିୟମ୍ କଲର୍ ବ୍ଲାଇଣ୍ଡ ଲୋକମାନେ ଏବେ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଗଭର୍ଣ୍ଣମେଣ୍ଟ ନୂଆ ନିୟମ ଆଣିଛି। କେନ୍ଦ୍ର ଶୁକ୍ରବାର ଦିନ ସୀମିତ ଘରୋଇ ଯାତ୍ରୀ ଉଡ଼ାଣ କ୍ଷମତା ପୂର୍ବରୁ 33% ଥିଲା, ତାହାକୁ ବଢ଼ାଇ ଏବେ 45% କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଆତ୍ମନିର୍ଭର ରୋଜଗାର ଅଭିଯାନ ଆରମ୍ଭ କରିଛନ୍ତି, ଯାହା ଉତ୍ତରପ୍ରଦେଶରେ କୋଟିଏ 25 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଯୋଗାଇବ ବୋଲି ଜଣାପଡ଼ିଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ପ୍ରଥମ ଥର ପାଇଁ ସାଇବର ଆକ୍ରମଣରେ ଶୁକ୍ରବାର ଦିନ ହ୍ୟାକରମାନେ ରାଜ୍ୟ ଶକ୍ତି ବିଭାଗର ସର୍ଭରରୁ ଅତ୍ୟାବଶ୍ୟକ ତଥ୍ୟ ପୋଛି ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ 3460 ନୂଆ କରୋନା ମାମଲା ରେକର୍ଡ କରିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 63 ଜଣଙ୍କର ମୃତ୍ୟୁ ଘଟିଛି। ଆସାମରେ ବନ୍ୟା ପରିସ୍ଥିତି ସାଂଘାତିକ, 2,53,000 ଲୋକ ପ୍ରଭାବିତ ହୋଇଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଶୁକ୍ରବାର ଦିନ କୋଭିଡ଼-19 ପାଇଁ ନେଗେଟିଭ୍ ପରୀକ୍ଷା କରିଛନ୍ତି ଏବଂ ସେ ହସ୍ପିଟାଲରୁ ଶୀଘ୍ର ଡିସଚାର୍ଜ ହେବେ ବୋଲି ଜଣାପଡ଼ିଛି। ଆମକୁ ରାଜନୀତିକୁ ପୃଥକ ରଖିବା ଏବଂ ତଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି କୋଭିଡ଼-19 ସଙ୍କଟ ଉପରେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କୁ ଅନୁରୋଧ କରିଛନ୍ତି। ଭାରତର କୋଭିଡ଼-19 ମାର୍କ 5 ଲକ୍ଷ ଡେଇଁଲା। ଦୈନିକ 17,000ରୁ ଅଧିକ ମାମଲାର କେସ୍ ରେକର୍ଡ ହୋଇଛି। ଏଲ୍ଏସି ସହିତ ସାମରିକ ବିବାଦର ସମାଧାନ କରିବାର ଏକମାତ୍ର ଉପାୟ ହେଉଛି ଚୀନ ନୂଆ କନଷ୍ଟ୍ରକ୍ସନ୍ ଯେଉଁଟା ଏଲ୍ଏସିରେ କରୁଛି, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ କରୁଛି, ସେଗୁଡ଼ିକୁ ବନ୍ଦ କରିବା ଦରକାର ବୋଲି ଚୀନକୁ ଭାରତୀୟ ଦୂତ ବିକ୍ରମ ମିଶ୍ରି କହିଛନ୍ତି। କଂଗ୍ରେସ ସାଂସଦ, ପଞ୍ଜାବର କଂଗ୍ରେସ ସାଂସଦ ଅଭିଯୋଗ ଆଣିଛନ୍ତି, ସୁଚିନ୍ତିତ ବିଳମ୍ବ ଘଟାଯାଉଛି ପଞ୍ଜାବ ସରକାରଙ୍କ ପିପିଇ କିଟ୍ ସ୍କାମ୍ରେ। ତେଣୁ ଏହା ଯାଞ୍ଚକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ପଞ୍ଜାବ ସରକାରଙ୍କୁ କହିଛି। ଚାଇନିଜ୍ ଆପ୍ ଡିଲିଟ୍ କରନ୍ତୁ, ଉତ୍ପାଦକୁ ବୟକଟ୍ କରନ୍ତୁ ବୋଲି ଚୀନ ସୀମାରେ ନିୟୋଜିତ ଜଣେ ଯବାନ ତାଙ୍କର ଏକ ଭିଡ଼ିଓକୁ ଭାଇରାଲ କରିଛନ୍ତି, ଅନୁରୋଧ କରିଛନ୍ତି ଦେଶବାସୀଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଧନ୍ୟବାଦ।